ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜିଓ ପୋସ୍ ଲାଇଟ୍ କ'ଣ ଏବଂ ଏହାକୁ କିପରି ୟୁଜ୍ କରାଯାଏ। ତ ଜିଓ ପୋସ୍ ଲାଇଟ୍ ହେଉଛି ଜିଓ ସିମ୍ ରିଚାର୍ଜ କରିବାର ଏକ ଆପ୍ ଏବଂ ଜିଓ ପୋସ୍ ଲାଇଟ୍କୁ ୟୁଜ୍ କରି ଆମେ ପ୍ରତି ରିଚାର୍ଜରୁ 4% କମିଶନ୍ ପାଇପାରିବା। ତ ଏହା ଆମେ କିପରି ବ୍ୟବହାର କରିବା, ଆସନ୍ତୁ ଶିଖିବା। ପ୍ଲେ ଷ୍ଟୋରକୁ ଯାଇ ଏହି ଜିଓ ପୋସ୍ ଲାଇଟ୍କୁ ଡାଉନଲୋଡ଼୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଓପନ୍ ହେଉଛି। ଦେଖନ୍ତୁ, ଆପ୍ଟି ଓପନ୍ ହୋଇଯାଇଛି ଏବଂ ଏଇଠି ଦେଖନ୍ତୁ, କ୍ରିଏଟ୍ ଆନ୍ ଆକାଉଣ୍ଟ ଆସୁଛି। କ୍ରିଏଟ୍ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଏଇଠି ନିଜର ଜିମେଲ୍ ଦେବେ। ତାପରେ ଦେଖିବେ, ଏଇଠି ନିଜର ମୋବାଇଲ ନମ୍ବର ଦେବେ ଏବଂ ରିଚାର୍ଜ କରିବା ପାଇଁ ରିଚାର୍ଜ ପାର୍ଟନର ଉପରେ ସିଲେକ୍ଟ କରିବେ ଏବଂ ଫୋନ୍ ନମ୍ବର ଦେଇସାରିଲା ପରେ କଣ୍ଟିନ୍ୟୁକୁ ଯିବେ। ନିଜର ମୋବାଇଲ ନମ୍ବରକୁ OTP ଆସିବ, ଆଲାଉ କରିଦେବେ, ସବମିଟ୍ କରିବେ, ଆଲାଉ। ଦେଖନ୍ତୁ, ନିଜର ନାମ ଏବଂ ଜିମେଲ୍ ID ପଳେଇ ଆସିବ ଏବଂ ୱାର୍କ ଲୋକେସନରେ ନିଜର ପିନ୍କୋଡ଼୍ ଦେବେ। ଏଠି ରେଫରାଲ୍ କୋଡ଼୍ ଅଛି। ରେଫରାଲ୍ କୋଡ଼୍ ଯଦି ଅଛି ଦେବେ, ନଚେତ୍ ଛାଡ଼ିଦେବେ। ଏଠି I ଏଗ୍ରିରେ କ୍ଲିକ୍ କରିବେ, ତାପରେ ପ୍ରୋସିଡ଼କୁ ଯିବେ, ପ୍ରୋସିଡ଼ କରିବେ। ଆପଣଙ୍କର ବର୍ତ୍ତମାନ ସକ୍ସେସ୍ ହେଇଯାଇଛି। ମୋବାଇଲ ନମ୍ବର ଏଣ୍ଟର କରିକି ଲଗ୍ଇନ୍ କରନ୍ତୁ। ନିଜର ଏମ୍ପିନ୍ ଦେବେ, ଯେକୌଣସି ଚାରିଟି ନମ୍ବର। ପିନ୍କୁ ସେଟଅପ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ ଯେ ଲୋଡ଼୍ ମନିକୁ ଯିବେ। ଲୋଡ଼୍ ମନିକୁ ଗଲା ପରେ ଆପଣଙ୍କ ମନେକର କେତେ ଆମାଉଣ୍ଟ, 1000 ଟଙ୍କା କି 2000 କି 5000, ଏଇଠି ଲେଖିଲା ପରେ ପ୍ରୋସିଡ଼କୁ ଯିବେ। ନିଜର UPI ID କିମ୍ବା ୱାଲେଟ୍ ବାଲାନ୍ସ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରେ ପେ କରିବେ। ନିଜର ଆମାଉଣ୍ଟ ଯାହା ପେ କରିଥିବେ ଏଇଠି ପଳେଇ ଆସିବ, ଶୋ କରିନେବ। ତାପରେ ରିଚାର୍ଜ କେମିତି କରିବେ, ଏଇଠି ଦେଖନ୍ତୁ, ନିଜର ନମ୍ବର ମାରିବେ, ଯେକୌଣସି ନମ୍ବର ମାରିବେ। ପ୍ରୋସିଡ଼ କରିବେ। ମୋର ବର୍ତ୍ତମାନ ସଫିସିଏଣ୍ଟ ବାଲାନ୍ସ ନାହିଁ, ତେଣୁକରି ମୋର ଫେଲ୍ଡ ହେଇଯାଇଛି। ତ ଆପଣ ନିଜର ଏମିତି ରିଚାର୍ଜ କରିବେ। ତ ପଇସା କେମିତି କମାଇବେ? ଯେଉଁ ଲୋଡ଼୍ ମନି ଯେଉଁ କରିଥିବେ 1000 ଟଙ୍କା, ଦେଖନ୍ତୁ ଆପଣଙ୍କର କ୍ୟାସବ୍ୟାକ୍ ମିଳୁଛି 41 ଟଙ୍କା, 1041 ଟଙ୍କା।
ତ ଏପରି ଭାବେ ଆପଣ ନିଜ ପରିବାର ଏବଂ ଅନ୍ୟମାନଙ୍କର ଯଦି 5000 କମ୍ ସେ କମ୍ ରିଚାର୍ଜ କରୁଛନ୍ତି, ତେବେ ଆପଣ ପ୍ରତିଦିନ 200 ଟଙ୍କାରୁ ଅଧିକ ମଧ୍ୟ କମିଶନ ପାଇପାରିବେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଆଗକୁ ଏହିପରି ଭାବେ ଟେକ୍ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।